କଟକ ବୋର୍ଡ ଅଫ ରେଭିନିଉ ବାର୍ ଆସୋସିଏସନ ଆନୁକୂଲ୍ୟରେ ନବମ ବାରିଷ୍ଟର ରଞ୍ଜିତ ମହାନ୍ତି ଟି-20 କ୍ରିକେଟ ଟୁର୍ନାମେଣ୍ଟ ଆଜି ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ ପୁରୀ ଓକିଲ ସଂଘ ସହିତ ମୋଟରଯାନ ଓକିଲ ସଂଘ ମଧ୍ୟରେ ଆରମ୍ଭ ହୋଇଛି। ପୁରୀ ଓକିଲ ସଂଘ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି। ଆଠ ଗୋଟି ଟିମ୍ ନେଇ ଏହି ଟୁର୍ନାମେଣ୍ଟଟି ହେବାକୁ ଯାଉଛି। ବୋର୍ଡ ଅଫ୍ ରେଭିନ୍ୟୁ ତରଫରୁ ମୁଖ୍ୟ ଅତିଥି ରୂପେ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଉପସ୍ଥିତ ଥିଲେ। ସମ୍ପାଦକ ଜ୍ଞାନେନ୍ଦ୍ର ପରିଡ଼ା, ସଭାପତି ସୈୟଦ ମେହବୁବ ଅଲ୍ଲୀ, ସହ ସମ୍ପାଦକ ସୁଜିତ ସ୍ୱାଇଁ, ଜ୍ୟୋତି ମହାପାତ୍ର, ପ୍ରଣବ କୁମାର ବିଶ୍ୱାଳ, ସୁଭାଶିଷ ପ୍ରିୟଦର୍ଶୀ, ପ୍ରତ୍ୟୁଷ ବାରିକ, ସଂଗ୍ରାମ ସାହୁ, ବିକ୍ରମ ସାହୁ, ଦିଲ୍ଲୀପ ପାଲିତ, ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଶୁଭେନ୍ଦୁ ମହାନ୍ତି, କୃଷ୍ଣ ମିଶ୍ର ପ୍ରମୁଖ ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ।
ମୁଁ ସୈୟଦ ମେହବୁବ ଅଲି, ପ୍ରେସିଡେଣ୍ଟ, ବୋର୍ଡ ଅଫ ରେଭିନିଉ ବାର୍ ଆସୋସିଏସନ। ପ୍ରତିବର୍ଷ ଆମେ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରିଥାଉ। ବୋର୍ଡ ଅଫ ରେଭିନ୍ୟୁ ବାର୍ ଖାସ କରି ଅଲ୍ ଓଡ଼ିଶା ପ୍ଲେୟାର୍ସ ମାନେ ଖେଳିଥାନ୍ତି। ଆଉ ଆଜି ପୁରୀ ବାର୍ ଓ ଏମ୍ ବି ବାର୍ ଖେଳୁଛନ୍ତି। ଏହା ଏକ ଭାଇଚାରାର ସଂକେତ।
ମୁଁ ଅଶେଷ ଧନ୍ୟବାଦ ଦେବି ଆମ ସମ୍ପାଦକଙ୍କୁ। ତାଙ୍କର ବହୁ ଅଗାଢ଼ ଉଦ୍ୟମ ବଳରେ ଆଜି ସେଇ ଟୁର୍ଣ୍ଣାମେଣ୍ଟଟି ଆଜି ଉଦ୍ଘାଟନ ହେଇଛି। ପୁରୀ ବାର୍ ଏବଂ ଏମ୍ଏସିଟି ବାର୍ ମଧ୍ୟରେ, ମୋଟର ଭେହିକିଲ୍ ବାର୍ ମଧ୍ୟରେ ପ୍ରଥମ ମ୍ୟାଚ୍ ଚାଲିଛି। ଏଠି ପ୍ୟାନେଲ୍ ଅମ୍ପାୟାର ରଖାଯାଇଛି ଓଡ଼ିଶାର ପୁରପଲ୍ଲୀରେ। ଯେ ଆପଣ ମୋତେ ପଚାରିଲେ ଯେ ଆପଣ ଡ୍ୟାନ୍ସିଂ ଅମ୍ପାୟାର, ମୁଁ ଓଡ଼ିଶାର ଏକ ନମ୍ବର ଧାଡ଼ିର ଗୋଟେ ସ୍ୱୀକୃତି ପ୍ରାପ୍ତ ଓଡ଼ିଶା କ୍ରିକେଟ ଆସୋସିଏସନ ଜଣେ ମୁଁ ପ୍ୟାନେଲ୍ ଅମ୍ପାୟାର। ଏଇଟା ହେଲା ମୋର ଉଦ୍ଦେଶ୍ୟ ଯେ ଭାଇଚାରା ସମ୍ପର୍କ ରଖିବା କରିବା ପାଇଁ ଏଇଠି ଏ ଟୁର୍ଣ୍ଣାମେଣ୍ଟଟି ଚାଲିଛି।
ମୋ ନାଁ ସୁଜିତ କୁମାର ସ୍ୱାଇଁ, ଯୁଗ୍ମ ସମ୍ପାଦକ, ବୋର୍ଡ ଅଫ ରେଭିନ୍ୟୁ ବାର୍ ଆସୋସିଏସନ, ଓଡ଼ିଶା, କଟକ। ଆଜିର ଏଇ କ୍ରିକେଟ ଟୁର୍ନାମେଣ୍ଟ ରଞ୍ଜିତ ମହାନ୍ତିଙ୍କ ମେମୋରିଆଲ ଉଦ୍ଦେଶ୍ୟରେ ଏହି କ୍ରିକେଟ ଟୁର୍ନାମେଣ୍ଟ ପ୍ରତିବର୍ଷ ଆମ ବୋର୍ଡ ଅଫ ରେଭିନ୍ୟୁ ବାର୍ ଆସୋସିଏସନ ଅନୁଷ୍ଠିତ କରିଥାଏ। ଆଜି ଆମର ପୁରୀ ବାର୍ ସହିତ ଆମର ଏମ୍ଏସିଟି ବାର୍ର ଏବେ ମ୍ୟାଚ୍ ଚାଲୁ ରହିଅଛି। ଏଇଟା ଆମର କରିବାର ଉଦ୍ଦେଶ୍ୟ ଯେ ଭାତୃଭାବ, ଭାଇଚାରା ଏବଂ ପରସ୍ପର ପ୍ରତି ଗୋଟେ ସ୍ନେହ, ଶ୍ରଦ୍ଧା ଏବଂ ଶୃଙ୍ଖଳିତର ବାତାବରଣ ସୃଷ୍ଟି କିପରି ହେଇପାରିବ, ସେଥିପାଇଁ ଏ ଖେଳ କ୍ରିକେଟ ଟୁର୍ନାମେଣ୍ଟଟି ଆମର ପ୍ରତିବର୍ଷ ଆମେ ଅନୁଷ୍ଠିତ କରିଥାଉ।
କଟକରୁ ପ୍ରଣବ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।